ବିଶ୍ୱର ଅନ୍ୟତମ ପୁରାତନ ସଭ୍ୟତା ଗ୍ରୀସର ଏଥେନ୍ସ ନଗରୀଠାରୁ ପୁରୁଣା ଶିଶୁପାଳଗଡ଼। ଯେବେ କେହି ସହରୀ ସଭ୍ୟତା କଥା ଚିନ୍ତା କରିନଥିଲେ, ସେତେବେଳେ କଳିଙ୍ଗରେ ଗଢ଼ି ଉଠୁଥିଲା ଏହି ଜଳଦୁର୍ଗ। କିନ୍ତୁ ଦୁଃଖର ବିଷୟ, ଏହି ଜଳଦୁର୍ଗ ଏବେ ଜମି ମାଫିଆଙ୍କ କବ୍ଜାରେ।
ଇତିହାସ କହୁଛି, ଗନ୍ଧବତୀ ନଦୀ କୂଳରେ ଗଢ଼ି ଉଠିଥିଲା ଶିଶୁପାଳଗଡ଼। ରାଜା ଖାରବେଳଙ୍କ ରାଜତ୍ୱ ସମୟରେ ଏହାକୁ କଳିଙ୍ଗ ରାଜ୍ୟର ରାଜଧାନୀ କଳିଙ୍ଗ ନଗରୀ କୁହାଯାଉଥିଲା। କିନ୍ତୁ ଜମି ପାଇଁ ଐତିହ୍ୟକୁ ମାଟିରେ ମିଶାଉଛନ୍ତି ମାଫିଆ।
ଖୋଳାଖୋଳି କଲେ, ତାକୁ ପୁଣି ବନ୍ଦ ବାନ୍ଦ କଲେ, ପୁଣି ଇଏ 16 ଖୁମ୍ବ ଖୋଳିଲେ, ଜରି ପକେଇକି ପୁଣି ପୋତିଲେ ତାକୁ। ଏଇ ଜମି ବାଲା ଯେଉଁ ପ୍ଲଟିଂ ବାଲା କରୁଛନ୍ତି, ତାକୁ ଭାଙ୍ଗିକି ସବୁ ବିକ୍ରି କରିସାରିଲେଣି।
ବିଶ୍ୱ ଇତିହାସର ପୃଷ୍ଠ ଆଜି ମାଟିରେ ମିଶିଛି। ଏହା ଆମକୁ ଦୁର୍ଭାଗ୍ୟବଶତଃ ଏବଂ ଆମକୁ ବଡ଼ ଦୁଃଖ ପ୍ରକାଶ ଆମେ ବି ଏଥିରେ କରୁଛୁ ଶିଶୁପାଳଗଡ଼ ଗ୍ରାମବାସୀ ବୃନ୍ଦମାନେ।
1948 ମସିହାରେ ଖନନରେ 2000 ବର୍ଷର ପୁରୁଣା ସହରକୁ ଠାବ କରିଥିଲା ଏଏସ୍ଆଇ। 2005, 2009 ଓ 2012 ମସିହାରେ ଖନନ ପରେ 13 ବର୍ଷ ହେବ ବନ୍ଦ ରହିଛି। 2007ରେ ଇଣ୍ଟାକ୍ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲା। ହେଲେ ପିଆଇଏଲ୍ର ଶୁଣାଣି ବେଳେ 7 ବର୍ଷ ପର୍ଯ୍ୟନ୍ତ ପକ୍ଷମାନଙ୍କ ଜବାବ ମିଳିଲା ନାହିଁ। ଶେଷରେ 6 ମାସ ଭିତରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ 2022ରେ ହାଇକୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ 3 ବର୍ଷ ହେବ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଛି।
କିଛି କରିପାରିବେନି। We have lost the archaeological site. ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ଷ୍ଟେଟ୍ର ନୁହେଁ, ଗୋଟେ ନ୍ୟାସନାଲ୍ ଆର୍କିଓଲୋଜିକାଲ ସାଇଟ୍ ଥିଲା। ଏତେ ବଡ଼ ଦୁର୍ଗ କେଉଁଠି ଥିଲା ନାହିଁ। ତାର ହିଷ୍ଟୋରିକାଲ ସିଗ୍ନିଫିକାନ୍ସ 500-600 ବର୍ଷ ସେ ଦୁର୍ଗ ରହିଲା। ଆମେ କଳିଙ୍ଗ ଯୁଦ୍ଧ, ଅଶୋକ, ଓଡ଼ିଆ ଅସ୍ମିତା କଥା କହୁଛୁ, ଏଟା ସବୁ ବେକାର।
ଶିଶୁପାଳଗଡ଼ରେ କୌଣସି ନୂତନ ନିର୍ମାଣ ହୋଇପାରିବ ନାହିଁ ଏବଂ ଏଏସ୍ଆଇ ଓ ରାଜସ୍ୱ ବିଭାଗ ଜମି ଚିହ୍ନଟ ପାଇଁ ପଦକ୍ଷେପ ନେବାକୁ 2001ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ହେଲେ 25 ବର୍ଷ ସରକାରରେ ରହି ମଧ୍ୟ ତାହା ହୋଇପାରିଲା ନାହିଁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଶୁପାଳଗଡ଼ରେ ବ୍ୟାପକ ଖନନ ଓ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ପତ୍ର ଲେଖିଥିଲେ। ହେଲେ କିଛି ଲାଭ ହେଲା ନାହିଁ। ଓଲଟା ଜମି କିଣାବିକା ହେଉଛି। ବେଆଇନ ଘରକୁ ସରକାର ପାଣି, ବିଜୁଳି ଓ ଅନ୍ୟାନ୍ୟ ସୁବିଧା ଦେଉଛନ୍ତି।
ଏଇଟା ସ୍ଥିତିବାନ ଜାଗା, ରେଜିଷ୍ଟ୍ରେସନ ସବୁ ହେଉଛି, ସବୁ ମିଳିଲା, କିଛି ଅସୁବିଧା ନାହିଁ, ପଟ୍ଟା ବି ହେଲା। କେବଳ ଲୋନ୍ ଦିଆଯାଉ ନାହିଁ, ଏଇଟାକୁ କନଭର୍ଟ କରିହେଉନି।
ପ୍ରଶ୍ନ ଉଠୁଛି, ଶିଶୁପାଳଗଡ଼ ପୁନରୁଦ୍ଧାର କେବେ? କାହିଁକି ପାଳନ ହେଉନି ହାଇକୋର୍ଟଙ୍କ ନିର୍ଦ୍ଦେଶ? ସୀମା ନିର୍ଦ୍ଧାରଣ କରିବାରେ କାହିଁକି ପଛଘୁଞ୍ଚା ଦେଉଛି ଏଏସ୍ଆଇ ଓ ରାଜସ୍ୱ ବିଭାଗ? କୋର୍ଟଙ୍କ ଅଙ୍କୁଶ ପରେ ମଧ୍ୟ କେମିତି ଗଢ଼ା ହେଉଛି ନୂଆ ନୂଆ ଅଟ୍ଟାଳିକା? ବେଆଇନ ନିର୍ମାଣକୁ ବିଜୁଳି, ପାଣି କିଏ ଦେଉଛି?
ଏହି ଶିଶୁପାଳଗଡ଼ର ଭବିଷ୍ୟତ ଯେମିତି ଅନ୍ଧାରୀ ମୂଲକ ଭିତରକୁ ଠେଲି ହେଇଯାଇଛି। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର। ଏହି ସମୟ ଭିତରେ ଆଶା କରାଯାଉଛି ଐତିହ୍ୟସ୍ଥଳ ଶିଶୁପାଳଗଡ଼ ପୁଣି ଥରେ ପୁନରୁଦ୍ଧାର ହେବ କି? ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।